ଆଣ୍ଠୁମାଡ଼ି ଚାଲିବାର ପ୍ରୟାସ କରିବାଠାରୁ ଆରମ୍ଭ ହୋଇଯାଏ ସଂଘର୍ଷ। ପାଦ ଥାପି ଧୀରେ ଧୀରେ ମାଟି ଉପରକୁ ଚାଲିବାକୁ ଲାଗେ ଏଇ ସୁନା। ମା ନାଁ ହେଉଛି ସୁରଭି। ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ସବୁଦିନ ସଂଘର୍ଷ କରେ ଗୋଟେ ନୂଆ ଜୀବନ ପାଇଁ। ଜୀବନର ପ୍ରତ୍ୟେକ ସୂର୍ଯ୍ୟୋଦୟରେ ସେ ବାଟ କାଢ଼େ ଆଗକୁ। ଅନେକ ପଥିକ ତାର ଭେଟ ହୁଅନ୍ତି। ଅଲିଭା ଅନୁଭୂତି ଆଉ ସ୍ମୃତିରେ ତା ଦାଗ ଲଗାନ୍ତି। କେତେ ଛକାପଞ୍ଝା ଭିତରେ ସୁରଭି ଆଉ ସୁନା ଏକାଠି ବି ହୋଇଯାଆନ୍ତି। ସମୟ ସ୍ରୋତ ବହିଯାଏ ଗୋଟିଏ ଅନତି ଦୂରକୁ। ଶତ ଚେଷ୍ଟା ପରେ ମଧ୍ୟ ହାତରୁ ବିରତ ରୁହେ ସୁନା। ମନକୁ ମନସ୍କ ହେବାକୁ ଯେମିତି ସେ ବାଧ୍ୟ କରି ପକାଏ। ଜୀବରୁ ଜୀବନ, ଶରୀରରୁ ଶୈଶବ ସବୁକିଛି ଗଡ଼ିଯାଏ। କେବଳ ସେ ସନ୍ଧ୍ୟାକୁ ଚାହିଁ ରହିଥାଏ, କେତେବେଳେ ସନ୍ଧ୍ୟା ଆସିବ ଆଉ ସୁରଭି ଆଉ ସୁନା ଏକାଠି ହୋଇଯିବେ। ଆଉ ବାକି ଯୌବନ ଖୋଳପା ଛାଡ଼ିବା ପରେ ହିଁ ବାର୍ଦ୍ଧକ୍ୟରେ ପରିଣତ ହୋଇଯାଏ। ସେଇ ବାର୍ଦ୍ଧକ୍ୟରେ ଆଜି ଛିଡ଼ା ହୋଇଛି ଏଇ ସୁନା। ଆପଣମାନେ କିଛି ବୁଝିପାରୁଛନ୍ତି ନା ସୁନାକୁ ମୁଁ ଏମିତି କାହିଁକି କହୁଛି? ତା ମା ସୁରଭି ଏମିତି ହିଁ କିଛି କହିଛି ମୋତେ। ରାତି ଆଉ ଅସହ୍ୟ ହୋଇପାରେ ନା। ଅନ୍ଧାର କାଳ ପରି ମାଡ଼ି ଆସେ। କାଳିମାର ଚାଦର ଢାଙ୍କିଦିଏ ଆଉ ଗୋଟିଏ ନୂଆ ସୂର୍ଯ୍ୟ ଉଦୟକୁ, ସୂର୍ଯ୍ୟର ଆଗମନକୁ ଅପଲକ ନୟନରେ ଚାହିଁ ରହେ। ସବୁ ଭିତରେ ଶ୍ୱାସରୁଦ୍ଧ ହୋଇଯାଏ ସୁରଭି। ଚେତନା ଆଉ ଅବଚେତନାଙ୍କ ଦୂରନ୍ତରକୁ ସ୍ଥାଣୁ କରି ସେ ମନେ କରେ। ଶଶାଙ୍କର କିରଣ ବି ତା ମନରେ ପଡ଼େନି। ଚ୍ୟୁତ ବା ବନଫଳ ଝରାଇବାର ସୁଧାଧାର ତା ଭିତରକୁ ମାରିପାରେନି। ପେଟ ଚିରି ଲଙ୍ଘିବାକୁ ଆସେ ଆପାତ ସିଂହିକା। ଭରସାର ମେଘ ସାଙ୍ଗକୁ ଆସେ ସୁରଭିର ଅନେକ ଚେଷ୍ଟା। ସୁରଭି ଆଉ ସୁନା, ମା ଆଉ ଝିଅ, ଏମିତି ଗୋଟିଏ ସମ୍ପର୍କରେ ସେ ବନ୍ଧା ସେ ନିଜେ ବି ଜାଣିନାହାନ୍ତି। କିନ୍ତୁ ଭେଟ ତାଙ୍କୁ ଗୋଟିଏ ଅନତି ଦୂର ନେଇଯାଇଛି, ଗୋଟିଏ ଅବକ୍ରାନ୍ତ ସମୟକୁ। ଜାଣିନାହାନ୍ତି ଚନ୍ଦ୍ରମାର ସାନ୍ଧ୍ୟ ଶାଳୀନତା ଆଜି ଗୋଟିଏ ଚିର ଲଙ୍ଘିବାକୁ କାହିଁକି ବସିଛି। ଗ୍ରୀଷ୍ମର ବାଡ଼ବ କଣ୍ଟାର ଶିରିପା ବାନ୍ଧି ତପ୍ତ ମରୁବାଲିରେ କେମିତି ସେ ଛିଡ଼ା ହୋଇ ଆଉ ସେ ସାୟାହ୍ନ ରୁଚିପୂର୍ଣ୍ଣ ହେଉନି ସମୟର ଦାଗ। ଢୁଳେଇ ପଡ଼ିଛି ଦାଗ। ଅଙ୍କାବଙ୍କା ଗାର ସବୁ ନଈ ପରି ଦିଶୁଛି ସୁରଭିକୁ। ଗୋଟାଏ ପୋଛା ହୋଇନଥିବା କଳାପଟାରେ ସବୁ ଥାଇ ବି ଅଚିହ୍ନା ମୁହଁଟା ତାକୁ ବାରମ୍ବାର ମନେ ପକାଇ ଦେଉଛି ଗୋଟିଏ ଅମୁହାଁ ଅନ୍ଧାରକୁ। ଚାରିକଡ଼କେ ପୃଥିବୀର ଶୂନ୍ୟତା ଯେମିତି ତା ପିଠିରେ ହିଁ ଅଙ୍କା ଯାଇଛି। କବାଟ ସେପଟେ ଟଙ୍ଗା ରେଖାଚିତ୍ର ଆଉ ଚିରା ପୁରୁଣା ଅଳନ୍ଧୁ ସବୁ ବିଞ୍ଚା ସ୍ମୃତି ହୋଇ ରହିଯାଇଛି। ସେ ଆଗ ଭଳି ଆଉ ଦୌଡ଼ି ପାରୁନି, ବେଶୀ ବାଟ ଚାଲି ବି ପାରୁନି। ପୋଷା ଶୁଆ ହେଉ କି ପଞ୍ଜୁରୀର ମୁକୁଳା ବାଟ, ଯେତେ ଦେଖିଦେଲା ପରେ ବି ଆଉ କଳାପଟାର କଣରେ ନିଜକୁ ରଖିପାରୁନି। ଆଡ଼େଇ ଦେଇଯାଏ ଭାଗ୍ୟ, ବିଶ୍ୱାସ। ଏ ମସିହା ମନରେ କବାଡ଼ିଆର ନିକିତିରେ ସବୁକିଛି ଯେମିତି ଅଠାକାଟିରେ ନିକିତିରେ ପଡ଼ିଯାଏ। ପୁରୁଣା ଚିତ୍ରଖାତାଟା ପୃଷ୍ଠାଙ୍କକୁ ଆଜି ପରିପୃଷ୍ଟ କରେନି। ଏବେ ଯୋଡ଼ି ଦେବାକୁ ଇଚ୍ଛା ହୁଏ ପରିଣୀତାଙ୍କ ସ୍ୱାକ୍ଷର ଆଉ ଅଧା ଛାଡ଼ି ଯାଇଥିବା ହସ୍ତାକ୍ଷର। କାହିଁ କେଜାଣି ସୁରଭି ଆଉ ସୁନା ଦୁହେଁ ଭାରି କୋଳାକୋଳି ହୋଇନାହାନ୍ତି। ମୁଁ ବି କେବେଠୁ ଅପେକ୍ଷା କରି ରହିଛି, ସୁରଭି ଆଉ ସୁନା ଟିକେ ଗେଲ ହୁଅନ୍ତେନି, ଟିକେ ଖେଳନ୍ତେନି, ଆଙ୍ଗୁଳି ଧରି ବାଟ କଢ଼େଇ ନିଅନ୍ତେନି ଆଉ ଗୋଟିଏ ନୂଆ ପୃଥିବୀ ଆଡ଼କୁ। ନିଛାଟିଆ ଅବାହ ପାଣ୍ଡବକୁ ଆଜି କାହିଁ ଛାଡ଼ି ଛାଡ଼ି ଆସୁଥିବା ଲାଲ ସୂର୍ଯ୍ୟାସ୍ତ ସବୁକିଛି ପାପୁଲିକ ଉଚ୍ଚତା ମାପୁ ମାପୁ ଅଟକି ଯାଇଛି। ସୁରଭି ଆଉ ସୁନାର ସମ୍ପର୍କ, ସୁରଭି ଆଉ ସୁନାର ଏହି ଅବିଶ୍ରାନ୍ତ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଏକ ରଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।